ନାମାଙ୍କନ ଯଦି ୩ ଜଣଙ୍କ ଭିତରେ ସୀମିତ ରୁହେ, ତେବେ ଭୋଟିଂର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଟି ସେଟ୍ ପ୍ରାର୍ଥୀପତ୍ର ଫାଇଲ୍ କରିଛନ୍ତି। ତାଙ୍କର ପ୍ରସ୍ତାବକ ରହିଛନ୍ତି ମୋହନ ଚରଣ ମାଝୀ ଏବଂ ଅନ୍ୟ ୯ ଜଣ। ତାଙ୍କର ଦୁଇଟି ଯାକ ସେଟ୍ ଗ୍ରହଣ କରାଯାଇଥିବା ରିଟର୍ଣ୍ଣିଂ ଅଫିସର କହିଛନ୍ତି। ଆସନ୍ତାକାଲି ପ୍ରାର୍ଥିପତ୍ର ଯାଞ୍ଚ ରହିଛି। ୨୦ ତାରିଖ ଦିନ ପ୍ରାର୍ଥିପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଆମେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବୁ।
ଆଜି ଶ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ସେ ନୋମିନେସନ୍ ଫାଇଲ୍ କରିଛନ୍ତି, ଦୁଇଟି ସେଟ୍ ଫାଇଲ୍ କରିଛନ୍ତି। ଆଉ ତାଙ୍କର ପ୍ରସ୍ତାବକ ଥିଲେ ମୋହନ ଚରଣ ମାଝୀ ଆଉ ଶ୍ରୀ ବିଧାୟକ ମୋହନ ଚରଣ ମାଝୀ ଆଉ ଅନ୍ୟ ୯ ଜଣ। ତାଙ୍କ ନୋମିନେସନ୍ ଦୁଇଟା ଯାକ ଆମେ ଆକ୍ସେପ୍ଟ କରିଛୁ, ତାଙ୍କୁ ରିସିପ୍ଟ ଦେଇଛୁ। ଆସନ୍ତାକାଲି ସ୍କ୍ରୁଟିନି ଅଛି। ନାଇଁ, ଯଦି ନୋମିନେସନ୍ ତିନିଟି ହିଁ ମିଳିବ ତାହେଲେ ଆଉ ପ୍ରକ୍ରିୟା ଆବଶ୍ୟକତା ନାହିଁ, ଭୋଟିଂ ପ୍ରକ୍ରିୟା ଦରକାର। ସ୍କ୍ରୁଟିନି ପରେ ୱିଡ୍ରାଲର ଫର୍ମାଲିଟି ଅଛି, ୱିଡ୍ରାଲ ସରିଲା ପରେ ହିଁ, ତାର ଅବଧି ସରିଲା ପରେ ହିଁ ଡିକ୍ଲାରେସନ୍ ହେଇପାରିବ। ୨୦ ତାରିଖ ଦିନ ଆମର ୱିଡ୍ରାଲ ଅଛି, ତାପରେ ହିଁ ଯାଇକି ଡିକ୍ଲାରେସନ୍ ହେଇପାରିବ।